Hello friends, welcome to ଓଡିଆ ବାଇକର୍। This is your own Arpit Badajena. ଯାହା ଆପଣମାନେ ଆମ ପୁରୁଣା ଭ୍ଲଗ୍ରୁ ଦେଖିଥିଲେ, ଆମେ ଆସିଥିଲୁ ଦିଲ୍ଲୀ ହିରୋ ଏକ୍ସପଲ୍ସ 200 ଟିର ଭିଡ଼ିଓ ବନେଇବା ପାଇଁ। ଆଉ ଏବେ ମୋ ସହିତ ଅଛି ହିରୋ ଏକ୍ସପଲ୍ସ 200 ଟି। ଆପଣମାନେ ଜାଣିଥିବେ, ମୁଁ ହିରୋ ଏକ୍ସପଲ୍ସ ଅଲରେଡ଼ି ଓନ୍ କରୁଛି, ବଟ୍ ତାର ଅଫ୍ ରୋଡ଼ ଭର୍ସନ୍ ଓନ୍ କରୁଛି। ଆଉ ଆଜି ଯେଉଁଟା ଆପଣମାନେ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ଏଇଟା ହେଉଛି ଟାରମାକ୍ ଭର୍ସନ୍, ମାନେ ଅନ୍ ରୋଡ଼ ଭର୍ସନ୍ ହିରୋ ଏକ୍ସପଲ୍ସ 200ର। ଆଉ ଆମ ରିଭ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ବହୁତ ବଡ଼ thanks କହିବି ଆମ ହିରୋ ଇଣ୍ଡିଆକୁ, ଯିଏ ଆମକୁ ଇନଭାଇଟ୍ କରିକି ଡେଲିକୁ ଏତେ ବଢ଼ିଆ ଗାଡ଼ିର ଗୋଟେ ରିଭ୍ୟୁ ଦେବା ପାଇଁ ଚାନ୍ସ ଦେଇଛନ୍ତି। ଆମକୁ ଇନଭାଇଟ୍ କରିଥିଲେ କାଲି ରାତିରେ, ଆମେ ଆସିକି ହୋଟେଲ ରହିଲୁ। ତାପରେ ସକାଳୁ ସକାଳୁ ଆସିକି ଆମର ବ୍ରିଫିଂ ହେଲା। ବ୍ରିଫିଂରେ ହିରୋ ଟିମ୍ ଆମକୁ ଏଇ ଗାଡ଼ି ବିଷୟରେ ବହୁତ ସାରା ଜିନିଷ କହିଲେ। ତାପରେ ଆମକୁ ରାଇଡ୍ କରିବାକୁ ଚାନ୍ସ ମିଳିଲା। ଏବେ ଆସନ୍ତୁ ଫାଷ୍ଟ ଦେଖିବା ଏଇ ହିରୋ ଏକ୍ସପଲ୍ସ 200 ଟି ଆଉ ଆମ ପୁରୁଣା ହିରୋ ଏକ୍ସପଲ୍ସ 200 4V ଭିତରେ ଡିଫରେନ୍ସ କ'ଣ। ଆପଣ ଯାହା ଏବେ ସ୍କ୍ରିନ୍ରେ ଦେଖୁଛନ୍ତି, ଫାଷ୍ଟ ଆସିଯାଉଛି ୟାର ଗୋଟେ ଭାଇଜର, ଯେଉଁଟାକି ହେଉଛି ବଡି କଲର୍। ଆଉ ଏବେ ଯଦି ଆଉ ଟିକେ ତଳକୁ ଆସିବେ, ଆପଣମାନେ ଦେଖିପାରୁଥିବେ ଆମର ଏଇଟା ନୂଆ ଫ୍ରଣ୍ଟ ମଡ଼ଗାର୍ଡ଼, ଆଉ ତା ସହିତ ନୂଆ ଫ୍ରଣ୍ଟ ମଡ଼ଗାର୍ଡ଼ କ୍ଲାମ୍ପ ବି ଅଛି। ତା ସହିତ ଯଦି ଆଉ ଟିକେ ତଳକୁ ଆସିବା, ଆପଣମାନେ ଏଇଠି ଦେଖିପାରୁଥିବେ ନୂଆ ଆଲୟ ହ୍ୱିଲ୍ ଅଛି, ତା ସହିତ 17 ଇଞ୍ଚର ଫ୍ରଣ୍ଟ ଟାୟାର, ପ୍ଲସ୍ ପଛରେ ବି ଆମର 17 ଇଞ୍ଚର ରିୟର ଟାୟାର। ଆଉ ଆପଣମାନେ ଯଦି ଏଇଠି ଦେଖିପାରୁଥିବେ, ଆମର ନର୍ମାଲ ଏକ୍ସପଲ୍ସ 200 4Vର ଟାୟାର ପ୍ୟାଟର୍ନ ଆଉ ଏଇ ଗାଡ଼ିର ଟାୟାର ପ୍ୟାଟର୍ନ ଅଲଗା। ଏଇଟା ଟିକେ ଅନରୋଡ଼କୁ ଫୋକସ୍ କରି କରାହେଇଛି, ଆଉ ଆମ ଏକ୍ସପଲ୍ସ 200 4Vର ଟାୟାର ଅନରୋଡ଼ ପ୍ଲସ୍ ଅଫ୍ ରୋଡ଼କୁ ଫୋକସ୍ କରି କରାହେଇଛି। ଆମର ଯେଉଁ ଏକ୍ସପଲ୍ସ 200 4V ଅଛି, ତାର ସାଇଲେନ୍ସରଟା ଏଇ ଜାଗାରେ ଅଛି, ମାନେ ଆପଣ ଆମର ପଛ ପିଲିୟନ ସିଟ୍ ତଳେ ହିଁ ତାର ସାଇଲେନ୍ସର ଅଛି। ବଟ୍ ଏଇ ଏକ୍ସପଲ୍ସ 200 ଟିର ସାଇଲେନ୍ସରଟା ଆପଣମାନେ ଦେଖୁଛନ୍ତି, ରେଗୁଲାର କମ୍ୟୁଟର ଗାଡ଼ି ଭଳିଆ ହିଁ ତାର ଟିକେ ତଳକୁ ଆମର ସୁଇଙ୍ଗାମ ସାଇଡ଼୍ରେ ହିଁ ୟାର ସାଇଲେନ୍ସର ଅଛି। ଆଉ ସାଇଲେନ୍ସର ଡିଜାଇନଟା ପୁରା ସେମ୍ ଅଛି, ବଟ୍ କେବଳ ତାର ପ୍ଲେସମେଣ୍ଟ ଅଲଗା ଜାଗାରେ ହେଇଛି। ଆଉ ଏବେ ଯଦି ଆପଣମାନେ ସ୍କ୍ରିନ୍ ନମ୍ବର ଦେଖୁଥିବେ, ମୁଁ ଗାଡ଼ି ଉପରେ ବସି ସାରିଛି। ଆଉ ଗାଡ଼ିରେ ବସିଲା ପରେ ଆପଣମାନଙ୍କୁ କ'ଣ ଡିଫରେନ୍ସ ଫିଲ୍ ହେବ? ଫାଷ୍ଟ ରହିବ ୟାର ସିଟ୍ ହାଇଟ୍ ଆମ ନର୍ମାଲ ଏକ୍ସପଲ୍ସ 200 4V ଠୁ କମ୍ ରହିବ, ଯେହେତୁ ୟାର ଚକା ଛୋଟ ଅଛି। ଆଉ ଗୋଟେ ଜିନିଷ ହେଉଛି ୟାର ସସ୍ପେନ୍ସନ୍ ଟ୍ରାଭେଲ୍। ସସ୍ପେନ୍ସନ୍ ଟ୍ରାଭେଲ୍ ଆମ ନର୍ମାଲ ଏକ୍ସପଲ୍ସ 200 4V ଠୁ କମ୍ ଅଛି, ବଟ୍ ଟିକେ ଷ୍ଟିଫ୍ ଅଛି। ୟା ଉପରେ ରିଭ୍ୟୁ ଦେବା ପାଇଁ ଆପଣମାନଙ୍କୁ ମୁଁ ନେଇକି ଯିବାକୁ ଚାହୁଁଛି ଅନ୍ ରୋଡ଼କୁ। ମୁଁ ଏବେ ଏକ୍ସପଲ୍ସ 200 ଟିକୁ ଟିକେ ଟ୍ରେଲ୍ ରାଇଡ଼ିଂ କରିବାକୁ ଯାଉଛି। ତ ଏବେ ଆମକୁ ଗୋଟେ ଚାନ୍ସ ମିଳିଯିବ ଏକ୍ସପଲ୍ସ 200 ଟିର ଟିକେ ଅଫ୍ ରୋଡ଼ କାପାସିଟି ଚେକ୍ କରିବା ପାଇଁ। ବୁଲୁ ଭାଇର ମୋର ଯାଉଛୁ, ବୁଲୁ ଭାଇ ମୋ ଆଗରେ, ମୁଁ ତା ପଛରେ। ଆଉ ଏ ଗାଡ଼ିଟା ଟିକେ ଭଲ, ମାନେ ତୁମକୁ ଏକ୍ସପଲ୍ସ ଭଳିଆ ଅଫ୍ ରୋଡ଼ିଂ କାପାବିଲିଟି ଏଥିରେ ମିଳିବନି, ବଟ୍ ଭଲ, ବଟ୍ ସବୁ ଜାଗାକୁ ଯାଇପାରିବ। ଏଇଟା ଯେଉଁ ରୋଡ଼ ଅଛି, ଆପଣମାନେ ଖାଲି ଦେଖୁଥିବେ, ଖାଲି ପଥର ଭରା ରୋଡ଼। ତ ଏଇଥିରୁ ଏତିକି ଜଣା ପଡ଼ିଗଲା ଆମକୁ, ଏ ଗାଡ଼ି ସବୁ ଜାଗାକୁ ଯାଇପାରିବ। ଆହୁରି ଗୋଟେ ଜିନିଷ ଭାଇ, ଗାଡ଼ି ଯେମିତିଆ ହଉନା କାହିଁକି, ଯେ ତମର ସେତିକି କ୍ୟାପାସିଟି ଅଛି ଗାଡ଼ି ଚଲେଇବାର, ତାହେଲେ ତୁମେ ସବୁ ଗାଡ଼ିକୁ ସବୁଠିକି ନେଇପାରିବ। ଆଉ ସସ୍ପେନ୍ସନ୍ ଭାଇ ଟିକେ ଷ୍ଟିଫ୍ ଅଛି ଆଜ୍ କମ୍ପେୟାର ଟୁ ଆମର ଏକ୍ସପଲ୍ସ 200, କାରଣ ଏକ୍ସପଲ୍ସ 200ର ବି ମୁଁ ଭିଡ଼ିଓ କରିଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଅନ୍ ରୋଡ଼ ଯଦି ୟାର ସକଅବଜର ବିଷୟରେ ଆମେ କଥା ହେବା ଭାଇ, ପୁରା ଷ୍ଟିଫ୍ ଅଛି ଯଦି ତୁମେ କମ୍ପେୟାର କରୁଛ ଏକ୍ସପଲ୍ସ 200 4V, ମାନେ ମୋ ଭର୍ସନ୍ ବାଲା ଏକ୍ସପଲ୍ସ ସହିତ, ମାନେ ଯେଉଁଟା ତୁମକୁ ହେଲ୍ପ କରିବ ଅନ୍ ରୋଡ଼ ପରଫର୍ମାନ୍ସ ଆଉ ଟିକେ ବେଟର୍ ଦେବା ପାଇଁ।
ମୁଁ ଗୋଟେ ଜିନିଷ ଫିଲ୍ କଲି, ଏ ଗାଡ଼ିର ବ୍ରେକିଂ ବେଳେ ନୋଜ୍ ଡାଇଭ୍ ବେଶୀ ନାହିଁ, ଯେଉଁଟାକି ମୋ ଏକ୍ସପଲ୍ସ 200 4Vର ଅଛି। ଏବେ ତ ଆପଣମାନେ ଜାଣିଲେ ୟାର ଅନ୍ ରୋଡ଼ରେ ଆଉ ଅଫ୍ ରୋଡ଼ରେ ୟାର ସସ୍ପେନ୍ସନ୍ଟା ଆପଣମାନଙ୍କୁ କେମିତି ପରଫର୍ମାନ୍ସ ଦେବ। ତାପରେ ଏବେ ଆସନ୍ତୁ କଥା ହେବା ଏଇ ଗାଡ଼ିର ଅନ୍ ରୋଡ଼ ଡାଇନାମିକ୍ସ ଉପରେ। ଫାଷ୍ଟ କହିବି, ଯେହେତୁ ୟାର ଚକା ଛୋଟ ଅଛି ଆଉ ସସ୍ପେନ୍ସନ୍ ଷ୍ଟିଫ୍ ସାଇଡ଼୍ରେ ଅଛି, ତମମାନଙ୍କୁ ଟିକେ କନଫିଡେନ୍ସ ଫିଲ୍ ହେବ ୟାକୁ ଟିକେ ହାଇୱେରେ ରେଭ୍ କରିକି ଯିବା ପାଇଁ। ପ୍ଲସ୍ ୟାର ଟପ୍ ସ୍ପିଡ୍ ଟିକେ ଅଧିକ ଛୁଇଁବ। ଯଦି ତମେ ଫିଲ୍ କରୁଛ 100 ସ୍ପିଡ଼୍ରେ ଗୋଟେ ଗାଡ଼ି ଯାଉଛି ତ ଇଞ୍ଜିନ୍ ଟିକେ ଷ୍ଟ୍ରେସ୍ଡ ଆଉଟ୍ ଅଛି, ବଟ୍ ଏଇ ଗାଡ଼ିରେ ତମେ ଫିଲ୍ କରିବ 110ରେ ତମେ ସେ ଷ୍ଟ୍ରେସ୍ଡ ଆଉଟ୍ଟା। ତା ସହିତ ମୁଁ ହ୍ୟାଣ୍ଡେଲିଂ କହିବି, ବହୁତ ବଢ଼ିଆ ଲାଗୁଛି because of ୟାର ନୂଆ ଟାୟାର ସେଟଅପ୍ ଆଉ ଛୋଟ ହ୍ୱିଲ୍ ସାଇଜ୍ ଆଉ ଷ୍ଟିଫ୍ ସସ୍ପେନ୍ସନ୍। ତମକୁ ବହୁତ ଆଜାଇଲ୍ ଫିଲ୍ ହେବ ଏଇ ଗାଡ଼ିଟା, ଯେତେବେଳେ ତମେ ଗୋଟେ ସାର୍ପ ଟର୍ନ ନେଉଛ କି ଓଭରଟେକ୍ କରିବାକୁ ଚାହୁଁଛ କି ଗୋଟେ କଟ୍ ମାରିକି କୌଣସି ଗୋଟେ ଗାତକୁ ଆଭଏଡ଼ କରିବାକୁ ଚାହୁଁଛ, ସେଇ ଜାଗାରେ ଅନ୍ ରୋଡ଼ରେ ତମକୁ ଏଇ ଗାଡ଼ିଟା ବହୁତ ବଢ଼ିଆ ଫିଲ୍ ହେବ। ତାପରେ ଏବେ ଯଦି ଆସିବା ୟାର ଇଞ୍ଜିନ୍ ଉପରକୁ, ଏଇଟା ହେଉଛି ସେମ୍ ଇଞ୍ଜିନ୍ ୟା ପୂର୍ବରୁ ଯେଉଁ ଏକ୍ସପଲ୍ସର 200 ସିସିର ଇଞ୍ଜିନ୍ ଥିଲା, ବଟ୍ ଏଇ ଗାଡ଼ିଟା ଏବେ ନୂଆ ଅପଡେଟ୍ ହେଇକି ଆସିଛି ଫୋର୍ ଭାଲ୍ଭ ଇଞ୍ଜିନ୍ ସହିତ। ଆଉ ୟାର ଗୋଟେ ବଡ଼ ସାଇଜ୍ର ରେଡ଼ିଏଟର ଅଛି, ଯେଉଁଟାକି ୟା ପୂର୍ବ ଭର୍ସନର ଏକ୍ସପଲ୍ସ 200 ସହିତ ଯଦି ଆପଣମାନେ କମ୍ପେୟାର କରୁଛନ୍ତି, ସାଇଜ୍ରେ ଟିକେ ବଡ଼ ଆସିବ। ତା ମାନେ ତୁମକୁ କୁଲିଂ ପରଫର୍ମାନ୍ସ ଆଉ ଟିକେ ଭଲ ପ୍ରୋଭାଇଡ଼ କରିବ। ତାପରେ ୟାର କୁଲିଂ ପରଫର୍ମାନ୍ସ ସହିତ, ଇଞ୍ଜିନ୍ର ଫୋର୍ ଭାଲ୍ଭ ସହିତ ୟାର ଇଞ୍ଜିନ୍ର ପାୱାର ବି ଟିକେ ଇନକ୍ରିଜ୍ ହେଇଛି। ପ୍ଲସ୍ ଅନ୍ ରୋଡ୍ ଏଫିସିଏନ୍ସି ବି ବହୁତ ଭଲସେ ଇନକ୍ରିଜ୍ ହେଇଛି। ଆଉ ଫୁଏଲ୍ ଏଫିସିଏନ୍ସି ଆପଣମାନେ ଜାଣିଥିବେ, ମୋ ଏକ୍ସପଲ୍ସର 38 kilometre per litre ଦେଉଛି। ଆଉ ଏଇ ଏକ୍ସପଲ୍ସର ମାଇଲେଜ୍ ଆଉ ଟିକେ ତାଠୁ ଭଲ ଦେବ, because ନୂଆ engine, refined engine, four valve engine। ଆଉ ତା ସହିତ ଗାଡ଼ିର ସାଇଜ୍ଟା ଆହୁରି ତୁମକୁ କମ୍ପାକ୍ଟ ଫିଲ୍ ହେବ ଯଦି କମ୍ପେୟାର କରୁଛ ମୋ ଏକ୍ସପଲ୍ସ 200 4V ସହିତ। ତ ଭିଡ଼ିଓ ଆରମ୍ଭରୁ ଯାହା ଆପଣମାନଙ୍କୁ କହିଥିଲି କି ଏଇ ଗାଡ଼ିଟାକୁ ମୁଁ ବେସିକାଲି ଆମର 4V ସହିତ କମ୍ପେୟାର କରିବି, because ସେଇଟା ପୁରା ଅଫ୍ ରୋଡ଼ ପାଇଁ ତିଆରି ହେଇଛି ଆଉ ଏଇଟା ପୁରା ରୋଡ଼ ପାଇଁ ତିଆରି ହେଇଛି। ଆଉ ଏଇ ଗାଡ଼ିର ଗୋଟେ ଜିନିଷ ମୁଁ ମାର୍କ କଲି, ଯେହେତୁ ଏ ଗାଡ଼ିର ହାଇଟ୍ଟା କମ୍ ଅଛି, ଏଇ ଗାଡ଼ିଟା ବହୁତ ସାରା ରାଇଡର୍ସ ମାନଙ୍କ ପାଇଁ କମ୍ଫର୍ଟେବୁଲ୍ ରହିବ। ମାନେ ତମେ କୌଣସି ବି ହାଇଟ୍ରୁ ଯଦି ବିଲଙ୍ଗ କରୁଛ, ତମେ ଏ ଗାଡ଼ିକୁ ଆରାମସେ ଚଲେଇ ପାରିବ। ମୋ ହାଇଟ୍ ହେଉଛି 5 ଫୁଟ୍ 7 ଇଞ୍ଚ। ଆଉ ସେଇ କମ୍ପାରିଜନ୍ରେ ଆପଣମାନେ ଏଇଠି ଦେଖିପାରୁଥିବେ, ମୋ ଗୋଡ଼ ଏତିକି ପାଉଛି। ଆପଣମାନେ ବି କମ୍ପେୟାର କରିପାରିବେ ଆପଣମାନଙ୍କର ଗୋଡ଼ କେତେ ପାଇବ। ବହୁତ ସାରା ୟୁନିକ୍ ଫିଚର୍ସ ଏଇ ଗାଡ଼ିରେ ଅଛି, ଆପଣମାନେ ମାର୍କ କରିପାରୁଥିବେ, ଯେମିତିକି ବଡି କଲର୍ ଫ୍ରଣ୍ଟ ଭାଇଜର ଆଉ ରିଡିଜାଇନ୍ଡ ଫ୍ରଣ୍ଟ ମଡଗାର୍ଡସ୍। ଆଉ ହେଡ଼୍ ଉପରେ ଏଇଠି ଦେଖିପାରୁଥିବେ, ଏଇଠି ଆମର ବଡି କଲର୍ଡ ହେଡ଼୍ଟା ଅଛି। ତା ସହିତ ସାଇଲେନ୍ସର ଟିକେ କମ୍ପ୍ୟୁଟର ଷ୍ଟାଇଲ୍ର ଅଛି। ତା ସହିତ ତୁମର ଏଇଠି ବ୍ରେକ୍ ପେଡାଲ୍ସ ବି ଚେଞ୍ଜ ହେଇଯାଇଛି। ଆଉ ଯଦି ଏଇ ପଛପଟେ ଆପଣମାନେ ଦେଖିପାରୁଥିବେ, ୟାର ଗ୍ରାବରେଲ୍ ଷ୍ଟାଇଲ୍ଟା ବି ଅଲଗା ଅଛି କମ୍ପାରେଟିଭଲି ଆମର ଏକ୍ସପଲ୍ସ, ଯେଉଁଟା ଗ୍ରାବରେଲ୍ ଟିକେ ବାହାରିକି ଅଛି ଆଉ ଟିକେ ଟୁରିଂ ପର୍ପଜ୍ରେ ସେଇଟା ଅଛି। ଆଉ ଏଇ ଗାଡ଼ିକୁ ନେଇକି ଆପଣମାନେ ଚାରିଆଡ଼େ ଟୁର୍ ଯାଇପାରିବେ। ଆଉ ଅନ୍ ରୋଡ଼ରେ ୟାର ପରଫର୍ମାନ୍ସ ଆମ ଏକ୍ସପଲ୍ସ 200 4V ଠୁ ବହୁତ ବଢ଼ିଆ ରହିବ। ଆଉ ପଛରେ ଆମର ଅଛି 130 ସେକ୍ସନର 17 ଇଞ୍ଚର ଟାୟାର। ଆଉ ପଛରେ ବି ଆପଣମାନେ ଦେଖିପାରୁଥିବେ, ଡିସ୍କ ବ୍ରେକ୍ ଦେଇଛି ଆଉ ABS ବାଲା ଡିସ୍କ ବ୍ରେକ୍ ଅଛି, ବଟ୍ ପଛରେ ଆମର ABS ନାହିଁ। ଆଉ ଏପର୍ଯ୍ୟନ୍ତ ଏ ଗାଡ଼ି ବିଷୟରେ ଆପଣମାନେ ଯାହା ଜାଣିବାକୁ ପାଇଲେ, ଏଇଟା ଥିଲା ଆମର ନର୍ମାଲ ଏକ୍ସପଲ୍ସ 200 4V ଆଉ ଏକ୍ସପଲ୍ସ 200 T 4V ଭିତରେ ଡିଫରେନ୍ସ। ବାକି ସବୁ ଭାଇ ସେମ୍ ଅଛି। ସେମ୍ ହେଡ଼ଲାଇଟ୍ ଏଇଠି ଆପଣ ଦେଖିବାକୁ ପାଉଛନ୍ତି, ସେମ୍ ଇଣ୍ଡିକେଟର୍ସ ଦେଖିବାକୁ ପାଉଛନ୍ତି, ସେମ୍ TFT display ଦେଖିବାକୁ ପାଉଛନ୍ତି, ସେମ୍ ହ୍ୟାଣ୍ଡେଲ୍ ବାର୍ ଦେଖିବାକୁ ପାଉଛନ୍ତି, same tank, same side panel, same seat। ଆଉ ଇଞ୍ଜିନ୍ ବି ସେମ୍ ଅଛି। କିକ୍ ସହିତ ଫୁଟରେଷ୍ଟ ବି ସେମ୍ ଜାଗାରେ ଅଛି। ଆଉ ଏବେ ଆମର ମୁଁ ସ୍କ୍ରିନ୍କୁ ଇନଭାଇଟ୍ କରୁଛି ଆମର ମିଷ୍ଟର ବୁଲୁ ଭାଇଙ୍କୁ। ଭାଇ, ଆପଣ ତ ଏ ଗାଡ଼ି ଚଲେଇଲେ, ଆପଣଙ୍କର କ'ଣ ଏ ଗାଡ଼ି ଉପରେ ରିଭ୍ୟୁ?
ଗାଡ଼ି ଭଲ ଅଛି। ମାନେ ୟାର ଏକ୍ସପଲ୍ସର ଯେଉଁ ଆର ଭର୍ସନଟା ଅଛି, ଯେଉଁଟା ରେଗୁଲାର ଭର୍ସନଟା, ସେଇଟା ତ ପୁରା ଟୋଟାଲ ମାନେ ଅଫ୍ ରୋଡ଼ିଂ ଫୋକସ୍ଡ ବାଇକ୍ଟା। ତ ତାକୁ ଟିକେ ହାଇୱେ ଆଉ ସିଟିରେ ଚଲାଇବାକୁ ଟିକେ ଡିଫିକଲ୍ଟ ହୁଏ, କାରଣ 21 ଇଞ୍ଚ ଚକା ଅଛି ଆଗରେ। ତ ଯଦି ସିଟିରେ ବି ଏମିତି କମ୍ୟୁନିକେଟ୍ କରିବା ପାଇଁ ୟୁଜ୍ କରିବ, ନୋ ଡାଉଟ୍ କରିହେବ, ବଟ୍ ଏଇଟା ଯେତେ ଇଜିଲି, ଯେତେ ଆଜାଇଲ୍ ୱେରେ ମାନେ ଏଇଟା କମ୍ୟୁନିକେଟ୍ ହେବ, ସେଇଭଳିଆ ସେଇଟା ନୁହଁ। ତା ଛଡ଼ା ଟୁରିଂରେ କ'ଣ ହୁଏ ନା, ଏକ୍ସପଲ୍ସର ଟିକେ ଏଇଟା ଯଦି ଦେଖିବ, ଏଇଟା ଟିକେ ଏକ୍ସପଲ୍ସରୁ ଆଉ 10-15 କିଲୋମିଟର ଟପ୍ ସ୍ପିଡ଼ର ଆଡ଼ଭାଣ୍ଟେଜ୍ ରହିବ। ମାନେ ଏହା ନୁହଁ ଯେ ଏଇଟା ତାଠୁ ବହୁତ ବେଶୀ ସ୍ପିଡ୍ କରିବ, ବଟ୍ ଯେଉଁ କମ୍ଫର୍ଟ ଏକ୍ସପଲ୍ସ ମାନେ ଭାବ 100ରେ ଆସୁଛି, ଏଇଟା କ'ଣ କି ମାନେ ସେଇ କମ୍ଫର୍ଟ ଇଭେନ୍ 110ରେ ବି ତମେ ପାଇବ, କାରଣ ଯେହେତୁ ଟାୟାର ସାଇଜ୍ ଗୁଡ଼ାକ ଡିଫରେଣ୍ଟ। ଏଇଟା ଷ୍ଟ୍ରିଟ୍ ଟାୟାର ଅଛି, ସେଟା ନ୍ୟାରୋ ଆଉ ଟଲ୍ ଟାୟାର।
Tall tyre.
Tall tyre ଗୁଡ଼ାକ କ'ଣ କି ଆଉ ଟିକେ ବ୍ରେକିଂ ଫ୍ରେକିଂ ବି ଟିକେ ଫିଲ୍ କରିବ ତମେ। ଟିକେ ଯେତେବେଳେ ବ୍ରେକ୍ ମାରିବ, ତାର ଗୋଟେ ଡାଇଭ୍ ରୁହେ, କାରଣ ଟ୍ରାଭେଲଟା ବେଶୀ ଅଛି, ତ ଟିକେ ଡ୍ରାଇଭ୍ ତ କନଫିଡେନ୍ସ ଟିକେ କମ୍ ଆସେ।
Dive,
ବଟ୍ ସେଇ ଜିନିଷ ଆ ଦେହରେ ଭଲ ଆସିବ। ଏଇଟା ଗୋଟେ ଷ୍ଟ୍ରିଟ୍ ବାଇକ୍ ଭଳିଆ ଆକ୍ଟ କରିବ। ତ ଏଇ ବାଇକ୍ଟା ହେଉଛି ଷ୍ଟ୍ରିଟ୍ ଆଉ ହାଇୱେ ମଝିରେ।
ମଝିରେ।
ହଁ।
ଏଭ୍ରିଡେ, ୱିକେଣ୍ଡ ସବୁବେଳେ ଇଏ ରେଡ଼ି।
ବାସ୍।
ଇଏ ଥିଲା ଆମ ବୁଲୁ ଭାଇଙ୍କର ଓପିନିଅନ୍ ଗାଡ଼ିକୁ ନେଇକି। ତାପରେ ସ୍କ୍ରିନ୍କୁ ଡାକିବା ଆମ ମିଷ୍ଟର ସ୍ପିଡ଼କୁ। ଭାଇ ବି ଆପଣମାନଙ୍କୁ ଟିକେ ଆଜି ହେଲ୍ପ କରିବେ ଏଇ ହିରୋ ଏକ୍ସପଲ୍ସ 200 ଟି ବିଷୟରେ କିଛିଟା କହିକି। ଭାଇ, କ'ଣ କେମିତି ଲାଗିଲା ଗାଡ଼ିଟା?
ମୁଁ କ'ଣ ବେଶୀ କହିବି?
ଯିଏ ଗାଡ଼ି ଚଲାଉଛି, ନିଜେ ଓନ୍ କରୁଛି, ସିଏ ବେଟର୍ କହିବ। ବେଟର୍ କାହିଁ କହିବ ମୁଁ କହୁଛି, କାରଣ ତାପରେ ଅଲରେଡ଼ି ଗୋଟେ ଏକ୍ସପଲ୍ସ ଅଛି and ତୁ ବଢ଼ିଆରେ ଚଲାଉଛୁ ତାକୁ।
ଭାଇ।
ଲାଷ୍ଟ ଇଭେଣ୍ଟ ଯେଉଁ ଆମେ ଯାଇଥିଲେ ମଡ ମାଷ୍ଟର, ସେଠି ବି ବଢ଼ିଆରେ ଉଡ଼ଉଥିଲୁ, ମୁଁ ଦେଖିଛି, ଭିଡ଼ିଓ ଦେଖିଛି। ତ ଏଇଟା ହେଉଛି ତାର ଆକ୍ଚୁଆଲି ଗୋଟେ ଟୁରିଂ ଭର୍ଜନ ସେମାନେ ବାହାର କରିଛନ୍ତି, କାରଣ ସବୁ ଲୋକ ଅଫରୋଡ଼ିଂ କରନ୍ତିନି। କିଛି ଲୋକ ଚାହାନ୍ତି, ଭାଇ, ଆମର ଗୋଟେ ଗାଡ଼ି ଥିବ, ଆମେ ଗୋଟେ 500-400 କିଲୋମିଟର ଗୋଟେ ଗାଡ଼ି ଚଲେଇ ପାରୁଥିବୁ, ବଜେଟ୍ ଭିତରେ ବି ହେଉଥିବ ଆଉ ଟୁରିଂ ବାଇକ୍ ହେଇଥିବ। ତ ସେଥିପାଇଁ ହିରୋ ଗୋଟେ ବଢ଼ିଆ ସ୍ମାର୍ଟ କାମ କରିଛି, ବାହାର କରିଛି ଗୋଟେ ହିରୋର ସେଇ ଏକ୍ସପଲ୍ସ ସେମ୍ ଇଞ୍ଜିନ୍। ଏଇଟା ଏବେ ଆଗରୁ ଟୁ ଭାଲ୍ଭ ଆସୁଥିଲା, ଏଇଟା ଫୋର୍ ଭାଲ୍ଭ ବି ଲଞ୍ଚ କରିଦେଇଛି, କାରଣ ଲାଷ୍ଟ ହିରୋର ଯେଉଁ ଆମର ଏକ୍ସପଲ୍ସ ଫୋର୍ ଭାଲ୍ଭଟା ଲଞ୍ଚ ହେଲା 21ରୁ।
21ରୁ।
କିନ୍ତୁ ୟାର ଯେଉଁ ମଡେଲଟା ଆସୁଥିଲା ଟି ଭର୍ସନର ଫୋର୍ ଭାଲ୍ଭଟା ଆସିନଥିଲା।
T version। ଆସିନଥିଲା।
ଏବେ ଡିସେମ୍ବର ଏଟା ଲଞ୍ଚ ହେଇଛି। ତାପରେ
ଆହୁରି ଗୋଟେ କଥା ଭାଇ, ୟାର ପ୍ରାଇସିଂଟା 204 ବା ଏକ୍ସପଲ୍ସ ଠୁ ବହୁତ କମ୍ ଅଛି।
ଅବଭିୟସଲି ରହିବ ନା, କାରଣ ଏକ୍ସପଲ୍ସଟା ହେଉଛି ଗୋଟେ ଅଲଗା ମେସିନ୍ ସିଏ, ମାନେ ତାର ପର୍ପସଟା ପୁରା ଅଲଗା। ମୋ ଠିକ୍ ସାମ୍ନାରେ ଗୋଟେ ଏମିତି ଦେଖା ହେଉଛି ପାହାଡ଼ ପର୍ବତ ଭଳିଆ, ସେଥିରେ ସେ ଚଢ଼ିକି ପଳେଇବ ସେ ଗାଡ଼ି।
ଆରାମସେ ପଳେଇବ।
ତା ପାଇଁ କିଛି ଟେନସନ୍ ନାହିଁ। କିନ୍ତୁ ଏ ଗାଡ଼ିଟା ବନା ହେଇଛି ଟୁରିଂ ପର୍ପସ୍ ପାଇଁ। ଆଣ୍ଡ ଯଦି କିଏ ଅର୍ବାନ୍ କ୍ରୁଜର ବି ଥିବେ, ବହୁତ ଲୋକ ଥାନ୍ତି ଟୁର୍ କରନ୍ତିନି, ବଟ୍ ତାଙ୍କୁ ଟିକେ ଗାଡ଼ି ଟିକେ ରେଟ୍ରୋ ଲୁକ୍, ଭଲ ଷ୍ଟାଇଲିଶ ଗାଡ଼ି ଦରକାର ଆଉ ବଜେଟ୍ ଭିତରେ ଦରକାର, ଡେଲି କମ୍ୟୁଟ୍ ପାଇଁ ବି ଦରକାର, ସେଇଟା ପାଇଁ ବି ଏଇଟା ବଢ଼ିଆ ଗାଡ଼ି।
ବେଷ୍ଟ ଗାଡ଼ି।
ଆଉ ଗୋଟେ କଥା, ଭଲ ଜିନିଷ ହେଉଛି ଆଉ ହିରୋର ସବୁ ଗାଡ଼ିର ମାଇଲେଜ ବଢ଼ିଆ। ସେଇଟା ହେଉଛି ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଯେମିତି ଆମର କାରରେ ମାରୁତି, ସେମିତି ବାଇକରେ ହିରୋ।
ବାଇକରେ
ତ ସେଇଟା ଗୋଟେ ବଢ଼ିଆ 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 କଲରରେ ବି ବାହାର କରୁଛି। ଏଇଟା ଗୋଟେ, ମୋତେ ତ ଏଇ କଲରଟା ବହୁତ ପସନ୍ଦ ଅଛି। ଏଇଟା ଆକ୍ଚୁଆଲି ମୁଁ ନେଇକି ଆସିଛି, ଅର୍ପିତା ଆଣିଛି ପଛ ବ୍ଲାକ୍ ରେଡ୍ଟା।
ବ୍ଲାକ୍
ରେଡ୍ଟା ତାଙ୍କର ଗୋଟେ ମାନେ ଲେଜେଣ୍ଡ କଲର ହେଇଗଲାଣି।
ହଁ, ସବୁଥିରେ ବ୍ଲାକ୍ ରେଡ୍ ଅଛି। ହିରୋ ଏକ୍ସପଲ୍ସ 204 ଭାଲ୍ଭର ବି ବ୍ଲାକ୍ ରେଡ୍ ଅଛି, ଆଉ ଏବେ ନୂଆ 200 ଟିର ବି ବ୍ଲାକ୍ ରେଡ୍ ଅଛି। ବଟ୍ ଏଇ ଯେଉଁ କଲରଟା ଆପଣମାନେ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ନୂଆ କଲର ଅପସନ୍। ଆଉ ତା ସହିତ ମୁଁ ଏବେ ଆପଣମାନଙ୍କୁ ଏଇ ଗାଡ଼ିର ପ୍ରାଇସ୍ ବିଷୟରେ କିଛିଟା ଇନଫର୍ମେସନ୍ ଦେବାକୁ ଚାହୁଁଛି। 1,25,000 ଟଙ୍କା ଏକ୍ସ ଶୋରୁମ୍ରେ ଏ ଗାଡ଼ି ଷ୍ଟାର୍ଟ।
ନାଇଁ, ଏକ୍ଜାକ୍ଟ ଲକ୍ଷେ ପଚିଶ ନୁହଁ, ଲକ୍ଷେ ପଚିଶ ସମଥିଙ୍ଗ ଗୋଟେ ଆମାଉଣ୍ଟ, ଯୋଉଟା ସ୍କ୍ରିନ୍ ଏବେ ଦେଖାଉଥିବ ଆପଣଙ୍କର। ଏଇଟା କିନ୍ତୁ ଚାରିଟା ମେଜର ସିଟିଜରେ ସେମାନେ ଅଫର ଦେଇଛନ୍ତି, ମାନେ ଏଇ ଯୋଉ ପ୍ୟାନ୍ ଇଣ୍ଡିଆ ଏମାନଙ୍କର ଗାଡ଼ି ଅଛି।
ଏଇ ପ୍ରାଇସିଂ। ଆଭେଲେବଲ୍ ଅଛି।
ଆଭେଲେବଲ୍ ଅଛି, କିନ୍ତୁ ଚାରିଟା ମେଜର ସିଟିରେ ହିଁ ସେମାନେ ଦେଇଛନ୍ତି।
ୟାର ଏଇ pricing ଟା
ଏଇ ପ୍ରାଇସିଂଟା ଅଛି। କିନ୍ତୁ ସେମିତି ବି ଦେଖିବାକୁ ଗଲେ ଆଉ 4-5 ଅଧିକା ହେଲେ ବି ଏ ଗାଡ଼ିର ଯୋଉ ଭଳିଆ ମାନେ ବାଇକ୍ ସ୍କୁଟର ଗୋଟେ ଆଜ୍ଞା 90,000, ଲକ୍ଷେ ଟଙ୍କା ପଡୁଛି।
Worthy ଭାଇ। ବାସ୍।
ତ ଏ ଗାଡ଼ି ଗୋଟେ ବାଇକ୍ଟେ, 200 ସିସିର ବାଇକ୍, ଲିକ୍ୱିଡ କୁଲିଂ ଇଞ୍ଜିନ୍ ଆମର।
ମାଇଲେଜ ବହୁତ ବଢିଆ।
ମାଇଲେଜ ବଢିଆ, ଫୋର୍ ଭାଲ୍ଭ ଇଞ୍ଜିନ୍, ପିକଅପ୍ ଭଲ, ସବୁ ଭଲ। କାହିଁକି ଲକ୍ଷେ ପଚିଶ କିଛି ଗୋଟେ ବଡ଼ ଆମାଉଣ୍ଟ ନୁହଁ ମୋ ହିସାବରେ।
ବଡ଼ amount ନୁହଁ।
ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କୁ କୋଉ ଭଳିଆ ଚଏସ୍ ବି ବହୁତ ମ୍ୟାଟର କରେ। ଆଉ ଅର୍ପିତ ଆପଣଙ୍କୁ ଭଲ ଭାବରେ ଦେଖେଇଦେବ ଗାଡ଼ିର ଯୋଉ ନୂଆ ହେଡଲାଇଟ୍ ସିଷ୍ଟମଟା, ଆର ଯୋଉ ଡିଜିଟାଲ କନସୋଲ, ସାମ୍ନାରେ ଯୋଉ ଫଗ୍ ଦେଇଛି, ସେ ବି ରେଟ୍ରୋ ଲୁକ୍ରେ ଦେଇଛି।
ସବୁ ଆସିଛି।
ଭାଇଜରଟା ବି ଯୋଉ ଦେଇଛି, ଗାଡ଼ିର ବଡି କଲର ସେଇଟା ଗୋଟେ ବଢିଆ ଦେଇଛି।
ବଡି କଲର ସହିତ ମିଶିକି।
ଅବଭିୟସଲି ଏଇଟା ତ ଆମର ଏକ୍ସପଲ୍ସର ଟି ଭର୍ଜନ, ତ ସେଥିପାଇଁ ଆର ଆଲୟ ହ୍ୱିଲ୍ ଦେଇଛି ଆଣ୍ଡ 17 ରିମ୍ ଦେଇଛି, ବାକି ବେଟର ହ୍ୟାଣ୍ଡଲିଂ ପାଇଁ, ସିଟି ଫିଟି ପାଇଁ ବି ରୋଡରେ।
ଭାଇ, ତମର ତ ହାଇଟ୍ ଅଧିକ ମୋଠୁ, ପ୍ଲସ୍ ତମର ବି ୱେଟ୍ ଅଧିକ। ତମକୁ କେମିତି ଲାଗିଲା ଅନ୍ ରୋଡରେ ଏଇ ଗାଡ଼ିର ପରଫର୍ମାନ୍ସ ଅନ୍ ରୋଡରେ?
ଟୁ ବି ଅନେଷ୍ଟ, ମୁଁ ନନ୍ ସୁପର ବାଇକ୍ କିଣିବା ପୂର୍ବରୁ ଆମେ ବି ସବୁ ଏ ଗାଡ଼ି ସବୁ ଚଢ଼ିଛୁ।
ଛୋଟ।
200 ସିସି, 300 ସିସି, 150 ସିସି ସବୁ ଗାଡ଼ି ଚଢ଼ିଛୁ। ଏତେ ରିଫାଇନ୍ ଇଞ୍ଜିନ୍ ଆଗରୁ ଚଲେଇ ନଥିଲି। ବହୁତ ରିଫାଇଣ୍ଡ ଇଞ୍ଜିନ୍ ଗାଡ଼ି। ଆପଣ ପୁରା ଇନିସିଆଲ ଟର୍କ ଅଛି ଆଉ ଆପଣଙ୍କୁ କୋଉଠି ଗୋଟେ ଫିଲ୍ ହେବନି କି ଆପଣ ଗୋଟେ ମାନେ ଗୋଟେ ଓଜନିଆ ମାଦାଳିଆ ଗାଡ଼ି ଚଲାଉଛନ୍ତି। ଆପଣ ଫିଲ୍ ହେବ ଗୋଟେ ଲାଇଟ୍। ହାଲାକି ଗାଡ଼ି ବହୁତ ହେଭି, କିନ୍ତୁ ଆପଣଙ୍କୁ ଜଣା ପଡ଼ିବନି ଗାଡ଼ିଟା heavy।
ଜଣା ପଡିବନି। ବଡିର ଡିଜାଇନିଂଟା ଏମିତି ହେଇଛି।
ବାଲାନ୍ସିଂ ପୁରା ବଢ଼ିଆରେ ବନେଇଛି ହିରୋ। ଆଣ୍ଡ କୁଡୋସ୍ ଟୁ ହିରୋ, ଯିଏକି ଆମର ଇଣ୍ଡିଆନ୍ ବ୍ରାଣ୍ଡ। ଏ ହଣ୍ଡା ହଉ, ସୁଜୁକି ହଉ, ସବୁ ଫରେନ୍ ବ୍ରାଣ୍ଡ ଭାଇ। ଇଣ୍ଡିଆନ୍ ବ୍ରାଣ୍ଡ ହେଉଛି ହିରୋ।
ହିରୋ ଏତିକି ଲେବୁଲକୁ ଆସିକି ଏମିତିଆ ପ୍ରଡକ୍ଟ ତମକୁ ଡେଲିଭରି କରୁଛି ଭାଇ, ଏଇଟା ମୁସ୍କିଲ। ଯୋଉ ଲେବୁଲରେ ଯୋଉ ଟେକ୍ନୋଲୋଜି ସେ ତମକୁ ଆଜିକା ଟାଇମରେ ପ୍ରୋଭାଇଡ କରୁଛି, ଅଲଗା ବ୍ରାଣ୍ଡ ସେଇ ଲେବୁଲ ସେଇ ଟେକ୍ନୋଲୋଜି ଆସିବା ପାଇଁ ବି ତାଙ୍କୁ ଆଉ 2 ବର୍ଷ ଲାଗିବ, କାରଣ ଏଇ ପ୍ରାଇସ୍ ରେଞ୍ଜରେ ଭାଇ ତମକୁ ଅଫ ରୋଡ ୱର୍ଦି ଗାଡ଼ି କିଛି ନାହିଁ।
ଆଣ୍ଡ ମତେ ଭାଇ ଗୋଟେ କଥା କହ। 1,25,000 ଟଙ୍କାରେ ସେ ବାଇକ୍ ଦେଇଛି, ଡିଜିଟାଲ କନସୋଲ ଦେଇଛି, Bluetooth connectivity, Turn by turn navigation system.
ପୁଣି Bluetooth ବାସ୍। Tubeless tyre, ପୁଣି ABS, ଆଉ କଣ ଦରକାର ଯେ?
ଆଉ କଣ?
ମାଇଲେଜ ଭାଇ 40, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି।
ଆଉ ଜଣେ ଭାଇ ଆମର ଆମ ଭିତରେ ଅଛନ୍ତି, କିନ୍ତୁ ସେ ଲୁଚିକି ବସିଥିଲେ। ଆଜି ଆମେ ତାଙ୍କୁ ସ୍କ୍ରିନ୍ ବର୍ତ୍ତମାନ ପରଦା ଉପରକୁ ଆଣିବା।
ଆଉ ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡିଆ ବାଇକର୍ ଚ୍ୟାନେଲରେ ଆସିବେ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ତମେ ତମେ ଓଡିଆ ବାଇକର୍ ଚ୍ୟାନେଲ କେମିତି ଆସିନ ଭାଇ?
ଆଉ
ନାଇଁ, ମୋର ଦୁଃଖ ଲାଗିଲା ଜାଣିବାକୁ ଯେ ମୁଁ ଆସିନି କେମିତି, କିନ୍ତୁ ଏବେ ତାହେଲେ ରେଗୁଲାର ଦେଖା ପଡ଼ିବ ତାହେଲେ। ତାହେଲେ ଆମର ଖଟି ହବ ତାହେଲେ ରେଗୁଲାର ଆଉ।
ବାସ୍, regular ବାସ୍ ବାସ୍ ବାସ୍। ଆଉ ବାଇ ଦ we, ମୁଁ ଭିଡିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏମାନେ ହଉଛନ୍ତି ମୋଠୁ ବଡ, ମୁଁ ସମସ୍ତଙ୍କଠୁ ସାନ।
ମୁଁ ସବୁଠୁ ସାନ।
ସବୁ ମିଛ କଥା।
ଇଏ ସବୁଠୁ ବଡ।
ନା ନା, କିଛି କିଛି ସବୁ ମିଛ କଥା ଏଗୁଡ଼ା ସବୁ।
ହଉ ଭାଇ ମାନେ, ଆଶା କରୁଛି
ଆପଣ ମାନେ କମେଣ୍ଟ ରହିଯାଉଛି, ଆପଣ ମାନେ କମେଣ୍ଟ କରନ୍ତୁ ସବୁଠୁ ସାନ କିଏ। ଦେଖାଯାଉଛି କିଏ ସାନ ଆଉ
ଦେଖାଯାଉଛି କିଏ ସାନ ଆଉ ବୁଢା କିଏ ଦେଖାଯାଉଛି।
ଏ ଭାଇ, ଏଇଟା ତ ଭାଇ ଘଡି ବନ୍ଦି ମୁହୂର୍ତ୍ତରେ ପସେଇଦେଲ। ଆଶା କରୁଛି ଭାଇମାନେ, ଭିଡିଓରେ ଆପଣମାନେ ଆମ ଏକ୍ସପଲ୍ସ 200 ଟି ବିଷୟରେ ଯାହା ସବୁ ଶୁଣିଲେ ଆଉ ଭାଇମାନଙ୍କଠୁ ଯାହା ବି ଜାଣିଲେ, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମିଷ୍ଟର ସ୍ପିଡ୍ ଆଉ ପିୟୁଷ ଭାଇଙ୍କର ଲିଙ୍କ୍ ଆପଣମାନଙ୍କୁ ଏବେ ସ୍କ୍ରିନ୍ରେ ଆସିଯାଉଛି, ଆପଣମାନେ ତାକୁ ଯାଇକି ଫଲୋ କରିପାରିବେ। ଆଉ ଅସମ ଅସମ ଫଟୋ ଆଉ ଅସମ ଅସମ କଣ୍ଟେଣ୍ଟ ବି।
ଫଲୋ କରିବ, ସବସ୍କ୍ରାଇବ ବି କର ଭାଇ।
ଭାଇ।
ଚ୍ୟାନେଲ ଅଛି ମିଷ୍ଟର।
ଏ ଭାଇ, କିଏ ନ ଜାଣିଛି କହିଲ ଭାଇ, କହିଦିଅ ଆକୁ, କିଏ ନ ଜାଣିଛି?
ଆଉ ଭାଇ, ଆଉ ଗୋଟେ କଥା, ଆମ ଓଡିଆ ଭାଇମାନଙ୍କୁ ସପୋର୍ଟ କର। ଆମେ ଏଠି ଦିଲ୍ଲୀ ଆସିଛୁ, ବହୁତ ସାରା ବାହାରୁ ଲୋକ ଆସୁଛନ୍ତି, ଯୋଉ ଇଗୋ ଆଟିଟ୍ୟୁଡ ଦେଖାଉଛନ୍ତି, କାହିଁକି ଜାଣିଛ? କେବଳ ତାଙ୍କ ସବସ୍କ୍ରାଇବର କାଉଣ୍ଟ ପାଇଁ।
ହଁ, ସବସ୍କ୍ରାଇବର କାଉଣ୍ଟ ପାଇଁ। ଆଉ ତାଙ୍କ ପଛରେ ବାସ୍।
ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ ଯଦି ସପୋର୍ଟ ନ କରିବେ, ଆମେ ଆଗକୁ ବଢିପାରିବାନି। ଆମେ ଓଡିଆ ବି କିଛି କମ୍ ନୁହଁ। ଆଜି ଏଇ ଲେଭେଲ ଅଛି ବୋଲି ଆମେ ଏଠି ଆସି ବସିଛେ।
ବାସ୍ ବାସ୍
ବଟ୍ ଆମେ ଆହୁରି ଉପରକୁ ବି ଯାଇପାରିବୁ, ଆପଣଙ୍କ ଆମେ ବି ପ୍ରାଉଡଲି ଚାରିଆଡେ କହୁଛୁ ଆମେ ଓଡିଶାରୁ ଆସୁଛୁ।
ବଟ୍ ଆପଣଙ୍କ ସପୋର୍ଟ ଦରକାର।
ତ ଆପଣମାନେ ସପୋର୍ଟ କରନ୍ତୁ, ଓଡିଆ ବାଇକର ଭାଇଙ୍କୁ ବି କରନ୍ତୁ, ମତେ କରନ୍ତୁ, ଆକୁ ନ କଲେ ଚଳିବ।
ନାଇଟ୍ରୋ ଭାଇକୁ, ନାଇଟ୍ରୋ।
ଆମେ ସେତେ ଏକା ଗୋଷ୍ଠୀରେ ଅଛୁ।
ଗୋଟିଏ ଗୋଷ୍ଠୀ ସବୁ, କିନ୍ତୁ ଓଡ଼ିଆମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି କିଛି ନୂଆ ଶିଖିବାକୁ ମିଳିଛି, କମେଣ୍ଟରେ କହିବେ। ଆଉ ସପୋର୍ଟ କରିବେ ଭିଡ଼ିଓକୁ ସେୟାର କରିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata.